ପୁରୀ ଓ କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗତକାଲି ବୈଜୟନ୍ତଙ୍କ ହ୍ୟାଙ୍ଗର ଏବଂ ହେଲିକପ୍ଟରକୁ ସିଜ୍ କରିଥିବା ପୁରୀ ପୋଲିସ ଆଜି ତଦନ୍ତକୁ ଆଗକୁ ନେଇଛି। ହେଲିକପ୍ଟର ଉଡ଼ାଣ ସମୟରେ ଆଇନ ଉଲ୍ଲଂଘନ ହୋଇଥିବା କହିଛନ୍ତି ପୁରୀ ଏସ୍ପି। ନିର୍ଦ୍ଧାରିତ ଉଚ୍ଚତାଠାରୁ ଏହା କମ୍ ଉଚ୍ଚତାରେ ଉଡ଼ିଛି। ସ୍ଥାନୀୟ ଲୋକେ ବଖାଣିଥିବା ହେଲିକପ୍ଟର ସହିତ ଏହା ମେଳ ଖାଉଛି। ପୁରୀ ଓ କୋଣାର୍କ ମନ୍ଦିର ଉପରେ ଏହା ଉଡ଼ାଣ କରିଛି। ଏସବୁକୁ ଦେଖି ହେଲିକପ୍ଟର ଏବଂ ଏହାର ପାସେଞ୍ଜରଙ୍କୁ ନୋଟିସ୍ କରିଛି ପୁରୀ ପୋଲିସ। ଏହା ସହିତ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓର ମଧ୍ୟ ଅନୁଧ୍ୟାନ କରିବ ପୋଲିସ। ଏହା ଅନୁଯାୟୀ ଆସନ୍ତାକାଲି 12ଟା ସୁଦ୍ଧା ସଦର ଥାନାରେ ହାଜର ହେବା ଲାଗି ନୋଟିସ୍ ଜାରି କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଚିତ୍ତରଞ୍ଜନ, ବର୍ତ୍ତମାନ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ପୁରୀ ପୋଲିସ ର ମତ ଅନୁସାରେ।
ନାଇଁ, ଦେଖନ୍ତୁ ବିଭୂତି, ଯାହା ଆଜି ତାଙ୍କୁ ହାଜର ହବା ପାଇଁ ନୋଟିସ କରାଯାଇଥିଲା, ତାଙ୍କ ବୟାନ ରେକର୍ଡ କରାଯାଇଥାନ୍ତା। ତେଣୁ ଆଜି ଇମ୍ଫାର କୌଣସି କର୍ମଚାରୀ ବା କୌଣସି ସଦସ୍ୟ ଯାହାଙ୍କୁ ନୋଟିସ କରାଯାଇଥିଲା ପହଞ୍ଚିଲେ ନାହିଁ ଏବଂ ବୈଜୟନ୍ତ ପଣ୍ଡାଙ୍କ ସହିତ ଯୋଉ ତାଙ୍କର ସହଯୋଗୀ ଥିଲେ ସେ ଦୁଇ ଜଣଙ୍କୁ ମଧ୍ୟ ନୋଟିସ କରାଯାଇଛି। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଏଇଥିପାଇଁ ବୋଧହୁଏ ଅଡୁଆ ବଢିଛି, କାରଣ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି, ଦିନ 12ଟା ଭିତରେ, ଦିନଟା 12ଟା ସୁଦ୍ଧା ପହଞ୍ଚିବେ। ତେଣୁ ସନ୍ଧ୍ୟାରେ ପୁରୀ ଏସପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯୋଉଥିରେ କି କିଛି ଗୁଜବ ରହିଥିଲା କି ଏତେ କିଛି ବାହାରେ କିଛି କଥା ଶୁଣା ହଉଥିଲା ଯେ ହେଲିକପ୍ଟର ବୈଜୟନ୍ତ ପଣ୍ଡାଙ୍କର ନୁହେଁ, ତାଙ୍କର ଯୋଉ ଉଡାଣ 1:30 ରହିଛି ସେ 1:40 ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଥିଲେ, ଏମିତି ଅନେକ କଥା ଶୁଣା ଯାଉଥିଲା। ତେଣୁ ସେଇଟା କ୍ଲିୟର କରିବା ପାଇଁ ପୁରୀ ଏସପି ପ୍ରେସ ମିଟ୍ କରିଥିଲେ, ଯୋଉଠି କି ସିଧାସଳଖ କହିଥିଲେ ଯାହା ଇନଭେଷ୍ଟିଗେସନ ଚାଲିଛି ସେଥିରୁ ସ୍ପଷ୍ଟ ହେଇଛି ଯେ ଏଇ ହେଲିକପ୍ଟରଟି ହେଉଛି ବୈଜୟନ୍ତ ପଣ୍ଡାଙ୍କର।
ଯେ ଚିତ୍ତରଞ୍ଜନ, ଯୋଉ ଉଡ଼ାଣ ସମୟରେ ଆଇନ ଉଲ୍ଲଂଘନ କଥା ଯୋଉଟା କହିଛନ୍ତି ପୁରୀ ଏସପି, ସେଇଟା କୋଉ ଆଧାରରେ କହିଛନ୍ତି? ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କଠୁ ତଥ୍ୟ ନେଇ କହିଛନ୍ତି, ଡିଜିସିଏର ତଥ୍ୟ କିଛି ଅଛି ନା କୋଉ ଆଧାରରେ ସେ କହିଛନ୍ତି?
ନାଇଁ, ଦେଖନ୍ତୁ, ଡିଜିସିଏର ତ ନିଶ୍ଚିତ ଭାବରେ ସହଯୋଗରେ ଏବଂ ତାଙ୍କର ଯାହା ରହିଛି ତାଙ୍କ ଭିତରେ ସେ ଆଲୋଚନା କରି ସେ ତାଙ୍କର ଅନୁମତି ମିଳିଲା ପରେ ସେ ତାଙ୍କ ସୂଚନା ଦେଇছে ସାମ୍ବାଦିକ ସମ୍ମିଳନୀରେ। କିନ୍ତୁ ସେ ଗୁଡ଼ିଏ ତଥ୍ୟ ଦେଇଛନ୍ତି, 500 ଫୁଟ ତଳେ ଉଡୁଥିବାରେ ଆଇନ ଉଲ୍ଲଂଘନ ହୋଇଛି। ଲୋକଙ୍କର କହିବା ଅନୁସାରେ 10ଟା 30 ମିନିଟରେ ଚିଲିକା ଉପରେ ଉଡାଣ ହେଇଛି ଏବଂ ଯାହା କୁହାଯାଉଛି ହେଲିକପ୍ଟରରେ ଥିବା ଗ୍ଲାଇଡରକୁ ମଧ୍ୟ ଜବତ କରାହେଇଛି ଏବଂ ଚିଲିକାରେ ଅବତରଣ କରିଥିବା ମଧ୍ୟ ଏହା ସ୍ପଷ୍ଟ ହୋଇଛି। ଏମିତି ଅନେକ ଗୁଡ଼ିଏ ତଥ୍ୟ ଦେଇଛନ୍ତି ଏବଂ ସେଥିରେ ସିଧା ସିଧା କୁହାଯାଇଛି ଯେ ଏ ହେଲିକପ୍ଟର ହଉଛି ବୈଜୟନ୍ତ ପଣ୍ଡାଙ୍କର ଏବଂ ସମସ୍ତ ଆଇନ ଉଲ୍ଲଂଘନ କରାଯାଇଛି ଏବଂ ଯାହା କୁହାଯାଇଛି ଯେ ଏହା ବନ୍ୟପ୍ରାଣୀ ଆଇନ ଅନୁଯାୟୀ ବନ୍ୟପ୍ରାଣୀ ଆଇନ 51କୁ ଉଲ୍ଲଂଘନ ମଧ୍ୟ କରିଛି। ତେଣୁ ସବୁ ଦୃଷ୍ଟିରୁ ଏହା ନିଶ୍ଚିତ ଭାବରେ ଏହା ବେଆଇନ ଏବଂ ତାହା ସିଜ୍ କରାଯାଇଛି ଏବଂ ଆସନ୍ତାକାଲି 12ଟା ସୁଦ୍ଧା ଯଦି ସେମାନେ ହାଜର ନ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ନାଇଁ, ଯଦି 12ଟା ସୁଦ୍ଧା ହାଜର ହେଉଛନ୍ତି, ଯୋଉ ଅନୁସାରେ ପୁରୀ ପୋଲିସ ନୋଟିସ ଦେଇଛି, ତାହେଲେ ହାଜର ହେଲା ପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ହେବ ସେ ସମ୍ପର୍କରେ କଣ ସୂଚନା ଆସୁଛି?
ନାଇଁ, ଦେଖନ୍ତୁ, ତାହା ତ ସ୍ପଷ୍ଟ କରିନାହାନ୍ତି। ଯାହା ଯେତିକି ନିୟମ ଉଲ୍ଲଂଘନ ହେଇଥିବା କଥା ସେ ସ୍ପଷ୍ଟ କରିଛନ୍ତି ଏବଂ ଯେତିକି ଜଣା ପଡୁଥିଲା ଆସନ୍ତାକାଲି 12ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, ତାପରେ ଏସପି କଣ ସୂଚନା ଦେବେ ତାକୁ ଅପେକ୍ଷା କରିବାକୁ ପଡିବ।
ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଆସନ୍ତାକାଲି 12ଟା ସୁଦ୍ଧା ସଦର ଥାନାରେ ହାଜର ହେବା ଲାଗି ନୋଟିସ୍ ଜାରି କରାଯାଇଛି ଏବଂ ହେଲିକପ୍ଟର ସହିତ ଏହାର ଯେଉଁ ପାସେଞ୍ଜର ଥିଲେ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି ପୁରୀ ପୋଲିସ। ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓର ମଧ୍ୟ ଅନୁଧ୍ୟାନ କରିବ ପୋଲିସ। ତ କୋଉଠି ନା କୋଉଠି ପୋଲିସ ନିଶ୍ଚିତ ହୋଇଛି, ସ୍ପଷ୍ଟ ହୋଇଛି ଯେ ହେଲିକପ୍ଟର ଉଡ଼ାଣ ସମୟରେ ଆଇନର ଉଲ୍ଲଂଘନ ହୋଇଛି, ଏକଥା ପୁରୀ ଏସ୍ପି ସ୍ପଷ୍ଟ କରିଛନ୍ତି। ନିୟମ ଯାହା ରହିଛି, ଯେତିକି ଉଚ୍ଚତାରେ ହେଲିକପ୍ଟର ଉଡ଼ିବା କଥା ସେ ଉଚ୍ଚତା ତାଠୁ କମ୍ ଉଚ୍ଚତାରେ ଉଡ଼ିଛି। ତେଣୁ କୋଉଠି ନା କୋଉଠି ବେଆଇନ ଭାବେ ହେଲିକପ୍ଟରକୁ ଉଡ଼ାଇ ଯାଇଛି, ଯେଉଁଥିପାଇଁ ଗତକାଲି ବୈଜୟନ୍ତ ପଣ୍ଡା ଯିଏ ପୂର୍ବତନ ସାଂସଦ, ତାଙ୍କର ଯେଉଁ ହେଲିକପ୍ଟର ଅଛି ହେଲିକପ୍ଟରକୁ ସିଜ୍ କରିଥିଲା ପୁରୀ ପୋଲିସ, ହ୍ୟାଙ୍ଗରକୁ ମଧ୍ୟ ସିଜ୍ କରିଥିଲା ଏବଂ ଆଜି ପୋଲିସର ତଦନ୍ତ ଆଉ ଟିକେ ଆଗକୁ ବଢ଼ିଛି ଏବଂ ଆସନ୍ତାକାଲି 12ଟା ସୁଦ୍ଧା ଯଦି ହାଜର ନ ହେଉଛନ୍ତି ବୈଜୟନ୍ତ ପଣ୍ଡା ତାହେଲେ ହୁଏତ ତାଙ୍କ ପାଇଁ ଆହୁରି ଅଡୁଆ ବଢ଼ିପାରେ ବା ପୋଲିସର ପରବର୍ତ୍ତୀ କ'ଣ ରହିବ ରଣନୀତି, ପୋଲିସର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।